ଆସନ୍ତା ମେ 28 ତାରିଖରେ ହେବାକୁ ଥିବା ନୂତନ ସଂସଦ ଭବନ ଉଦ୍‌ଘାଟନ ଉତ୍ସବକୁ ମିଳିତ ଭାବରେ ବର୍ଜନ କରିବାକୁ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଶିବସେନା ଉଦ୍ଧବ, ତୃଣମୂଳ କଂଗ୍ରେସ ଏବଂ ଜନତା ଦଳ ୟୁନାଇଟେଡ୍ ସମେତ 19ଟି ବିରୋଧୀ ଦଳ ବର୍ଜନ କରିବାକୁ ମିଳିତ ବିବୃତ୍ତି ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହେବାକୁ ଥିବା ନୂତନ ସଂସଦ ଭବନ ଉଦ୍‌ଘାଟନ ସମାରୋହରେ ଏହି ଦଳମାନେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଏହି ବର୍ଜନ ପଛର କାରଣ କହିବାକୁ ଯାଇ ମିଳିତ ବିରୋଧୀ ଦଳ କହନ୍ତି, 28 ମେରେ ବୀର ସାବରକରଙ୍କ ଜନ୍ମ ଜୟନ୍ତୀ, ଆଉ ସେହି ଦିନକୁ ସ୍ମରଣୀୟ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ଏଭଳି ଯୋଜନା କରିଛି। ଏହାସହ ଗଣତନ୍ତ୍ରର ମନ୍ଦିରକୁ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍‌ଘାଟନ ନ କରି କାହିଁକି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଉଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ, ଆଜି ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଆସନ୍ତା ମେ 28 ତାରିଖ ଦିନ ପ୍ରଧାନମନ୍ତ୍ରୀ ଦେଶ ପ୍ରତି ନୂତନ ସଂସଦ ଭବନ ଉତ୍ସର୍ଗ କରିବେ। ରେକର୍ଡ ସମୟ ମଧ୍ୟରେ ନୂଆ ସଂସଦ ଭବନ ନିର୍ମାଣ ସମ୍ପନ୍ନ ହୋଇଛି ଏବଂ ଏହାକୁ ନିର୍ମାଣ କରିଥିବା 60,000 ଶ୍ରମଜୀବୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସମ୍ମାନିତ କରିବେ। ତେବେ ସଂସଦ ଭବନ ଉଦ୍‌ଘାଟନକୁ ନେଇ ଯେଉଁ ରାଜନୀତି ଆରମ୍ଭ କରାଯାଇଛି, ତାହା ଭାରତୀୟ ଗଣତନ୍ତ୍ରର ମନ୍ଦିର ପ୍ରତି ଶୋଭନୀୟ ନୁହେଁ ବୋଲି ବିଭିନ୍ନ ଆଡ଼ୁ ମତ ପ୍ରକାଶ ପାଉଛି। Bureau report, Jajpur news.